ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ। କାଲିଠୁ ବଦଳିବ ପାଗ। 6ରୁ ବଡ଼ ବର୍ଷା, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାଲିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 2 ଦିନ ଧରି ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଘଡ଼ଘଡ଼ି ସହିତ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 6 ତାରିଖ ସକାଳଠାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାରେ ବର୍ଷା ବଢ଼ିବ। 6 ତାରିଖରେ ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 7 ତାରିଖ ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, କାଲିଠୁ ପାଗ ବଦଳିବ, ପାଗର ମିଜାଜ ବଦଳିବ ଏବଂ ଆଶ୍ୱସ୍ତି ମିଳିବ ତାତିରୁ, ଯାହା ପାଣିପାଗ ବିଶାରଦ ସୂଚନା ଦେଉଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ବିଭିନ୍ନ ଜାଗାରେ ଏବେ ବର୍ଷାର ନାଁ ଗନ୍ଧି ନାହିଁ। ଆଶା କରାଯାଇପାରେ ଆସନ୍ତାକାଲିଠୁ ପାଗ ବଦଳିବ ଏବଂ କିଛିଟା ବର୍ଷା ବିଭିନ୍ନ ସ୍ଥାନରେ ଆମେ ରାଜ୍ୟରେ ପାଇବା।
ନମସ୍କାର। ଆପଣ ଠିକ କଥା କହିଲେ। ଆମେ ବର୍ତ୍ତମାନ ଟ୍ରାନଜିସନ ଆଉ 24 ଆୱାର୍ସ ରେ ରହିବା। ଟିକେ ୱାର୍ମ କଣ୍ଡିସନ ଦକ୍ଷିଣ ଆଭ୍ୟନ୍ତରୀଣ ପଶ୍ଚିମ ଡିଷ୍ଟ୍ରିକ୍ଟରେ ରହିପାରେ, କିନ୍ତୁ ବର୍ଷାର ପ୍ରଭାବଟା ଆପଣ କାଲିଠୁ light to moderate rainfall start ହବ। ତାପରେ 7 ତାରିଖ ଦିନ 7 ଅନୱାର୍ଡସ ଅପ୍ ଟୁ 10 ତାରିଖ ପର୍ଯ୍ୟନ୍ତ heavy to very heavy rainfall ର ପ୍ରୋଜେକ୍ସନ ରହୁଛି। ତାପରେ ଗୋଟେ 2 ଦିନ ବୋଧେ ଟିକେ ନିଷ୍କ୍ରିୟ ଅବସ୍ଥା ରହିପାରେ। ପୁଣି ଲାଗିଲାଣି 13ରୁ 15 ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଓଡ଼ିଶାକୁ ଇମ୍ପାକ୍ଟ କରିବ। ତାର ପ୍ରଭାବଟା ବି ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ରହିପାରେ। ସେଇଥିପାଇଁ କି ଆମର 5ରୁ ଆରମ୍ଭ କରି ଯୋଉ ନେକ୍ସଟ 2 ୱିକ୍ ରହୁଛି ଓଡ଼ିଶା ପାଇଁ, ସେ ବହୁତ ଭଲ ବର୍ଷାର ଗୋଟେ ଅନୁକୂଳ ପରିବେଶ ରହୁଛି। ତେଣୁ ସମସ୍ତ ଓଡ଼ିଶା ଡିଷ୍ଟ୍ରିକ୍ଟ ସେ ମଧ୍ୟରୁ ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଜୁଲାଇ ପ୍ରାରମ୍ଭରୁ ଆମେ ଲଘୁଚାପ ପ୍ରଭାବରେ ଯେଉଁ ପ୍ରକାର ବର୍ଷା ଦେଖିଥିଲେ, ସମାନ ଧରଣର ବର୍ଷା ଏବେ ଦେଖିବା ନା ସେତିକି ବର୍ଷା ନାହିଁ କିନ୍ତୁ ବର୍ଷା ହେବ?
ମତେ ଲାଗୁଛି ଜୁଲାଇରେ ଯୋଉ ଆମେ ବର୍ଷା ଦେଖିଥିଲେ, ତାଠୁ ଭଲ କ୍ୱାଲିଟିର ବର୍ଷା ଆମେ ଅଗଷ୍ଟରେ ଦେଖିବା ନେକ୍ସଟ 2 ୱିକରେ। ତାର କାରଣ ରହିବ କି ଆମେ back to back cyclonic circulation system ପାଉଛୁ। ତା ସହିତ ଆମର ଯୋଉ ମନସୁନ ନିମ୍ନଚାପ ରେଖା ବର୍ତ୍ତମାନ ଆଉ ବୋଧେ 48 ଘଣ୍ଟାରେ ସେ ଦକ୍ଷିଣାୟନ ହବ, ସାଉଥ ଆଡକୁ ମୁଭ୍ କରିବ। ତେଣୁ ଗୁଜୁରାଟ ଆଉ ଓଡ଼ିଶାରେ ଏଇ ଯୋଉ back to back cyclonic circulation ରହିବ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ, ସେ ସେଇ ଟ୍ରଫ୍ ଆକ୍ସିସକୁ ସେଇ ଗୁଜୁରାଟ ଆଉ ଓଡ଼ିଶା ଉପରେ ରଖିବ। ତେଣୁ ତାର ପ୍ରଭାବ ଆମେ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ ସାଇକ୍ଲୋନିକ ସର୍କୁଲେସନ ମାନେ ଲଘୁଚାପ ଜନିତ ବର୍ଷା ପ୍ଲସ ମନସୁନ ନିମ୍ନଚାପ ଜନିତ ରେଖା ଜନିତ ବର୍ଷା ଯୋଗୁ ଆମେ ଗୋଟେ ଭଲ ଅନୁକୂଳ ପରିବେଶ ରହିବା ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ। କିନ୍ତୁ very to very heavy rainfall ଲାଗୁଛି ଯୋଉ 7ରୁ 10 ପିରିୟଡ, ଆଉ ଗୋଟେ ଲାଗୁଛି 13ରୁ 15 ପିରିୟଡ। ଓଭରଅଲ ଲାଗୁଛି ଯେ 5ରୁ ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ଆମେ ଲାଇଟ୍ ଟୁ ମଡରେଟ ରେନଫଲ ପାଇବାର ବହୁତ ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।